ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନାଙ୍କର ଗୋଟିଏ ହାର୍ଟ ଓ ଗୋଟିଏ ଲିଭର। ଅଲ୍ଟ୍ରାସାଉଣ୍ଡ ପରେ ସ୍ପଷ୍ଟ କଲେ ଶିଶୁ ଭବନ କର୍ତ୍ତୃପକ୍ଷ, ଏବେ ଅପରେସନ ଜଟିଳ। ପାର୍କିଂକୁ ନେଇ ବିବାଦ। ରାଜଧାନୀରେ ଗୋଟିଏ ଜାଗାରୁ ପାର୍କିଂ ଫି ଆଦାୟ କରୁଛନ୍ତି ଦୁଇ ଲିଜ୍ଧାରୀ। ବିଏମ୍ସିର ଅଜବ ନିଷ୍ପତ୍ତିରୁ ଲାଗୁଛି ଝଗଡ଼ା, ଉପଭୋକ୍ତାଙ୍କୁ ଅଡୁଆ। ଭୁବନେଶ୍ୱର ଗଣ୍ଡମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଘଟଣ। ସୁରକ୍ଷାକର୍ମୀଙ୍କ ବନ୍ଧୁକ ଗୁଳିରେ ବ୍ୟାଙ୍କ ଅଧିକାରୀ ଗୁରୁତର। ଅଭିଯୁକ୍ତ ସୁରକ୍ଷାକର୍ମୀ ଗିରଫ, କାରଣ ନେଇ ଛାନଭିନ୍ ଜାରି। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ହାତରେ ତିନି ଦୁର୍ଦ୍ଦାନ୍ତ ହାଇୱେ ଲୁଟେରା। ଲଙ୍କାଗୁଣ୍ଡ ଫିଙ୍ଗି ବନ୍ଧୁକ ଦେଖାଇ କରୁଥିଲେ ଲୁଟ୍। ଛଦ୍ମବେଶରେ ଜାଲ ବିଛାଇ ଧରିଲା ପୋଲିସ, ପିସ୍ତଲ ଓ ଗୁଳି ଜବତ। 48 ଘଣ୍ଟାରେ ବଙ୍ଗୋପସାଗରରେ ଅବପାତର ରୂପ ନେବ ଲଘୁଚାପ। 8ରୁ 11 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଚିନ୍ତାରେ ଚାଷୀକୂଳ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏବଂ ବିଶ୍ୱ hockey league England Australia match ଜାରି। କିଛି ସମୟ ପରେ ଭାରତ ଜର୍ମାନୀ ମଧ୍ୟରେ ଟକ୍କର। ଘରୋଇ ଦଳ ପାଇଁ ଡୁ ଅର୍ ଡାଏ ସ୍ଥିତି।